ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି। ତ ବାଜିଯାଇଛି ଏବେ 11ଟା 15, 11ଟା 15-20 ହେଇଗଲାଣି। ତ ମୁଁ ଗାଧେଇକି ଆଜି ଟିକେ ମୁଣ୍ଡ ଧୋଇ ଦେଇଛି ଦେଖନ୍ତୁ, ଆଉ ଲୁଗାପଟା ସବୁ ସଫା କଲି, ବେଡ଼ସିଟ୍। ତ ମୁଣ୍ଡ ଟିକେ ଧୋଇ ଦେଇଛି। ଆଉ ଏବେ ଖରା ହେଉଛି, ସକାଳୁ ତ ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ ଖରା ହେଉଛି। ଅଧା ଲୁଗାକୁ ମୁଁ ଉପରେ ଶୁଖେଇ ଦେଇଛି ଆଉ ଚୁଟି ବି ଟିକେ ଶୁଖେଇକି ଚାଲି ଆସିଲି ଛାତ ଉପରୁ। ତ ଏବେ ରୋଷେଇ କରିବି, ତାପରେ ଯାଇକି ଆଉ କିଛି ଲୁଗା ଅଛି ଖରାରେ ଦେବି। ତ ଏଇଭଳିଆ କାମ ଏବେ ତ ସକାଳୁ ତ ଷ୍ଟାର୍ଟ ହେଇଛି କାମ, ଆଉ ସେଗୁଡ଼ା ଭିଡ଼ିଓ କରିବା ପାଇଁ ସେତେବେଳେ ଟାଇମ୍ ନଥିଲା। ତ କାମ ତ ଚାଲିଛି ଏଭଳିଆ। ତ ଚାଲନ୍ତୁ ରୋଷେଇ ଘରକୁ ଏବେ ଯିବା। ମୁଁ ଭାତ ବସେଇ ଦେଇକି ବାଥରୁମ୍ ପଶିଥିଲି, ବାହାରିକି ମୁଁ ଭାତ ବି ଓହ୍ଲେଇ ସାରିଛି। ଆଉ କ'ଣ କରୁଛି ରୋଷେଇ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ସଣ୍ଡେ, ଆଉ ସଣ୍ଡେରେ କିଛି ନନଭେଜ୍ ହେବ ନାହିଁ। ପେଟ ଠିକ୍ ରହୁନାହିଁ, ଆସିଡ଼ିଟି ବହୁତ ହେଉଛି, ସେଥିପାଇଁ ମୁଁ ଟିକେ ସିଝା ଅଳ୍ପ ମସଲାରେ ଯାହା କିଛି ହେଇପାରୁଛି ସେଗୁଡ଼ା ରୋଷେଇ କରି ଖାଉଛି ଏବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ କ'ଣ କରିଛି ଆଉ କ'ଣ କରିବି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଟିକେ ରିଲ୍ସ ବନେଇବି, ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ପୋଷ୍ଟ କରିବାର ଅଛି, ବହୁତ ସାରା କାମ ଅଛି। ଆଉ ଏବେ ରୋଷେଇ ବସେଇ ଦେଇକି, ତରକାରୀ ବସେଇ ଦେଇକି ଆସିବି, ଭିଡ଼ିଓ ଏଡ଼ିଟିଂ କରିବି, ପୋଷ୍ଟ କରିବି, ଏଭଳିଆ କାମ ବହୁତ ସାରା ରହୁଛି। ଆଉ ମୁଁ ଏବେ ଗୋଟେ ଦୁଇଟା ରିଲ୍ସ ବନେଇକି ଯିବି ରୋଷେଇ ଘରକୁ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରିଛି, ତରତରରେ କରୁଛି। ତ କ'ଣ କରୁଛି ଚାଲନ୍ତୁ ଦେଖାଇ ଦେଉଛି। ମୁଁ କରେଇ ବସେଇ ନେଇଛି, ଏପଟେ ସୋୟାବିନ୍କୁ ଭାଜି ନେଉଛି, ସୋୟାବିନ୍ ଆଳୁର କଷା କରିବି। ଏଠି ଆଳୁ ଅଛି ସିଝେଇ ନେଇଛି, ଏଠି ଡାଲିକୁ ବି ଛୁଙ୍କ ଦେଇଦେଲି, ଆଉ କରିବି ଡାଲି ଆଉ ସୋୟାବିନ୍ ଆଳୁ କଷା। ଆଉ ଏଇଠି ଦେଖନ୍ତୁ ମୁଁ ରଖିଛି ଗୋଟେ ସବୁ ପ୍ରକାର ଘାଣ୍ଟକୁ ସିଝେଇକି ରଖିଛି, ଆଉ ଅଦା, ରସୁଣ, ପିଆଜ, ସୋରିଷ, ଜିରା ଦେଇକି ତାକୁ କଷିବି। ଏଠି ବୋଇତାଳୁ, ଆଳୁ, ସାରୁ, ବାଇଗଣ, ପୋଇ ସବୁକୁ ସିଝେଇକି ରଖିଛି। ତ ଏଇଭଳିଆ ଚାଲିଛି କାମ। କରେଣ୍ଟ ବି ଆସିଗଲା, ମୁଁ ଯିବି ମସଲା ଗ୍ରାଇଣ୍ଡିଙ୍ଗ କରିନେବି ଆଉ ଫଟାଫଟ ରୋଷେଇ କରିବି। ତ ଚାଲନ୍ତୁ, ଆଜି ମୋ ପାଖରେ ଟମାଟୋ ନାହିଁ, ବିନା ଟମାଟୋରେ ସବୁ ରୋଷେଇ ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସୋୟାବିନ୍ ଆଳୁ କଷା ବି ରେଡ଼ି ହେଇଗଲାଣି। ଆଉ ଏପଟେ ଦେଖନ୍ତୁ ଘାଣ୍ଟ ତରକାରୀ ବି ରେଡ଼ି ହେଇଗଲା, ଆଉ ଡାଲି ତ ରେଡ଼ି ହେଇଥିଲା। ପୁରା ତରତରରେ କଲି, ଆଉ କିଛି ମୁଁ ସୁଟ୍ କରିନି। ତ ଏଇଭଳିଆ ହେଇଗଲା। ତ ଚାଲନ୍ତୁ ମୁଁ ଏବେ ଟିଫିନ୍ ପୂରେଇକି ଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ ସାରିକି ଗ୍ୟାସ୍କୁ କ୍ଲିନ୍ କରିନେଲି ଆଉ କ୍ଷୀରକୁ ବି ବସେଇ ଦେଇଛି। ଏବେ ସରିଗଲା ରୋଷେଇ ଘର କାମ। ଏବେ ଯିବି, ଲୁଗା କିଛି ଅଛି ସେଗୁଡ଼ା ଶୁଖେଇବି, ବାସନ ପଟା ବି ସବୁ କ୍ଲିନ୍ କରିନେଇଛି। ତ ଚାଲନ୍ତୁ ଏବେ ଯିବି, ଏଠି ସବୁ ରୋଷେଇ କରିକି ତରକାରୀ ପତ୍ର ଢାଙ୍କିକି ରଖିଦେଇଛି, ଆଉ ଟିକେ ପରେ ଖାଇବା। ମୁଁ ଶୁଖେଇକି ଆସେ ଲୁଗାପଟା। ଦେଖନ୍ତୁ ଫ୍ରେଣ୍ଡସ୍, ଛାତ ଉପରକୁ ଆସିଛି ଲୁଗା ଶୁଖାଇବା ପାଇଁ। ସାଙ୍ଗେ ସାଙ୍ଗେ ଖରା, ସାଙ୍ଗେ ସାଙ୍ଗେ ବର୍ଷା। ଦେଖନ୍ତୁ କେତେ ଖରା ହେଉଛି, କେତେ ଜୋରରେ। ତ ମୁଁ ଲୁଗା ସବୁ ନେଇକି ଆସିଛି, ଏବେ ଶୁଖେଇଦେବି। ବର୍ଷା ହେଲା, ସବୁ ଉଠେଇକି ନେଇଥିଲି, ପୁଣି ଥରେ ଖରା ହେଉଛି। ଚୁଟିଟା ବି ଶୁଖି ନାହିଁ, ଟିକେ ଶୁଖିବ ଚୁଟିଟା। ତ ଚାଲନ୍ତୁ ମୁଁ ଆଗ ଲୁଗା ସବୁ ଶୁଖେଇ ନିଏ। କେତେ କାମ କରିବ ମଣିଷ, ପୁରା ଥକି ଯାଉଛି। ପୁରା ତରତରରେ ରୋଷେଇ, ପୁଣି ଟିଫିନ୍ ପ୍ୟାକ୍, ପୁଣି ଏବେ ଯାଇକି ଲୁଗା ଶୁଖେଇକି ପୁଣି ଯାଇକି ଖାଇବା ପିଇବା ହେବ। ମୁଁ ପୁରା ଥକି ଯାଉଛି। ପୁଣି ଆସ ଛାତ ଉପରକୁ ବର୍ଷା ହେଲେ, ପୁଣି ଲୁଗା ଉଠେଇ ନେଇକି ଯାଅ। ଏଇଭଳିଆ ଚାଲିଛି କାମ ଦିନ ଯାକ, ରେଷ୍ଟ ନାହିଁ। ବିରକ୍ତ ଲାଗିଯିବ ମଣିଷକୁ। ପୁରା ଥକା ଲାଗିଯାଉଛି, ତଳ ଉପର ହେଇକି ଗୋଡ଼ ବିନ୍ଧା ହେଇଯାଉଛି। କ'ଣ କରିବା? ଏବେ ବହୁତ ଜୋରରେ ଖରା ହେଉଛି, ପୁଣି ବର୍ଷା ହେବ, ପୁଣି ଆସ ଲୁଗା ଉଠେଇବା ପାଇଁ। ତ ଚାଲନ୍ତୁ ମୁଁ ଲୁଗା ଶୁଖେଇ ସାରେ, ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଲୁଗା ସବୁ ଶୁଖେଇ ସାରିଲି। ଏବେ ଯିବି ତଳକୁ, ଦେଖିବା କେତେବେଳେ ବର୍ଷା ହେବ, ପୁଣି ଆସିବି ଉପରକୁ। ଆଉ ଏବେ ଖାଇବା ପିଇବା ହେବ।
Evening everyone. ତ ଏଇ ଦେଖନ୍ତୁ, ମୁଁ ଏବେ ଆସିଛି ଗୋଟେ ଏବେ ବ୍ଲାଉଜ୍ କଟିଂ କରିବି ଆଉ ତାପରେ ଯାଇକି ଖାଇବା ବନେଇବି। ତ ଏଇଟା ହେଉଛି କପଡ଼ା, ବ୍ଲାଉଜ୍ କପଡ଼ା, ଏଇଟା ହେଉଛି ଅସ୍ତ୍ର ତାର। ତ ମୁଁ ସବୁ କଇଁଚି, ଫିତା, ଖଡ଼ି ସବୁ ରେଡ଼ି କରିଛି। ଏବେ ମୁଁ ମାପ କରିକି କାଟି ନେବି। ଚାଲନ୍ତୁ, ମୁଁ ମାପ କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, କଟିଂ କରିବି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ଲାଉଜ୍ କଟିଂ ହେଇଗଲା। ଆଉ ମୁଁ ମାପ କରି ସାରିକି ଆଉ ଦେଖେଇବା ପାଇଁ ଆପଣମାନଙ୍କୁ ଭୁଲିଗଲି। ତାପରେ ମୁଁ କାଟି ନେଲି, ସବୁ କାଟି ସାରିଛି। ଏବେ ଯାଉଛି ଖାଇବା ପିଇବା ହେବ। ଆଉ 9:30 ହେଇଗଲାଣି, ଖାଇବା ଏବେ। ତ ଏଇ ଦେଖନ୍ତୁ, ଏ ପଟି ବି କାଟି ନେଇଛି, ସବୁ ବ୍ଲାଉଜ୍ କଟିଂ ରେଡ଼ି। କାଲିଠୁ ସିଲେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ ନ୍ୟୁ ଭିଡ଼ିଓରେ।